ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆଣିଛି। ଦେଖିଛି ତ ଏମିତି ତ ମୋ ଅନୁଭୂତି। ଅର୍ଥ ଅଭାବ ଥାଏ ମାଆମାନଙ୍କର, କେତେ ମାଆମାନଙ୍କର ଅର୍ଥ ଅଭାବ। ମାଆମାନେ ପିଲାମାନଙ୍କୁ କିପରି ଶିକ୍ଷିତ କରାଇବେ, ତ କ'ଣ କରିବେ? ତ ଗୋଟେ ଭିଡ଼ିଓ ଆଣିଲି। ଜ୍ଞାନ ନଥିବ, ବହି ପଢ଼ା ଆସୁନଥିବ, କିପରି ଜ୍ଞାନ କରିବେ, ପଣ୍ଡିତ କରାଇବେ, ପିଲାମାନଙ୍କୁ ଶିକ୍ଷିତ କରାଇବେ? ତ ଆଉ ଗୋଟେ ଭିଡ଼ିଓ ମୁଁ ଆଣିଛି, ଅର୍ଥ ଅଭାବ ଯଦି ଥିବ ପିଲାମାନଙ୍କୁ କିପରି ଶିକ୍ଷିତ କରାଇବେ। ତ ଶିଶୁ ମନ୍ଦିରରେ ପାଠ ପଢ଼ାଇବା ପାଇଁ କୌଣସି ଅର୍ଥ ନଥିବ, ସକ୍ଷମ ମାସ ମାସ ଦେବା ପାଇଁ, ତ ଘରେ ରହି ପିଲାମାନେ କିପରି ଭଲ ପାଠ ପଢ଼ିବେ? ତ ମାଆମାନଙ୍କର ବହୁତ କର୍ତ୍ତବ୍ୟ ଥାଏ। ମାଆମାନେ କ'ଣ କରିବେ? ତ ୟୁଟ୍ୟୁବ୍ ମାଧ୍ୟମରେ, ୟୁଟ୍ୟୁବ୍ ଦେଖିକି, ତ ୟୁଟ୍ୟୁବରେ କେତେ ଗୁଡ଼ାଏ ଟାସ୍କ, ଓଡ଼ିଆ, ଇଂଲିଶ, ହିନ୍ଦୀ ଟାସ୍କ ଗୁଡ଼ାକ ଅଛି। ସେଗୁଡ଼ାକୁ ମାଆମାନେ ପ୍ରଥମେ ବୁଝିବେ। ତ ଯାହାହେଲେ ବି ମେଟ୍ରିକ୍ ପଢ଼ିଥିଲେ ମାଆମାନେ ତ ହେଇଯିବ ସେ ଇଜି। ଆଜିକାଲି ତ ସମସ୍ତେ ମେଟ୍ରିକ୍ ପଢ଼ିଥାନ୍ତି। ତ ଶୁଣନ୍ତୁ, ପ୍ରଥମେ ୟୁଟ୍ୟୁବ୍ ଦେଖିବେ। ୟୁଟ୍ୟୁବରୁ ଭଲ ଭଲ ଟାସ୍କ ବାଛି ବାଛି ଲେଖିବେ, ଗୋଟେ ଖାତା ଆଣି ଲେଖିବେ। ପ୍ରଥମେ ବୁଝିବେ, ଲେଖିବେ, ତାପରେ ପିଲାକୁ ଦେବେ। ଦିନକୁ 2ଟା ପେଜ୍ କରୁ। ଶିଶୁ ମନ୍ଦିରରେ ତ ଦିନକୁ ଦେବେ 6ଟା ପେଜ୍, ଗୋଟେ ଗୋଟେ ସବଜେକ୍ଟ ପଢ଼ା ହେଇଥିବ, 4ଟା 6ଟା ଏମିତି ଥିବ, 6ଟା ଲେଖେ ପେଜ୍ ଟାସ୍କ ଦେଇଥିବେ। କିନ୍ତୁ ଆପଣ 6ଟା ନ ଦେଇକି 2ଟା ଦିଅନ୍ତୁ ନା, 2ରୁ 4 ଏମିତି ଆସ୍ତେ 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 ପିଲାମାନଙ୍କୁ ଟାସ୍କ ବଢ଼ାଇବେ। ତ ୟୁଟ୍ୟୁବ୍ ଦେଖିକି ପ୍ରତିଦିନ ଆପଣ ଲେଖିବେ। ମାଆମାନଙ୍କର ବହୁତ ଏଥିରେ ସକ୍ଷମ କର୍ତ୍ତବ୍ୟ ରହିବା ଦରକାର। ତ ମାଆମାନେ ବହୁତ ପରିଶ୍ରମ କରିବା ଦରକାର। ତ ମାଆମାନେ କ'ଣ କରିବେ? ୟୁଟ୍ୟୁବ୍ ଦେଖିକି ପ୍ରଥମେ ଟାସ୍କ ଗୁଡ଼ାକ ଲେଖିବେ, ତ ପିଲାମାନଙ୍କୁ ବୁଝେଇବେ। ତାପରେ ପିଲାମାନେ ବୁଝିଯିବେ। ତାପରେ ପିଲାମାନେ କରିବା ପାଇଁ ବହୁତ ଆଗ୍ରହ ହେବେ। ଟ୍ରାଏ କରନ୍ତୁ। ତ ନହେଲେ ଖେଳରେ ଖେଳରେ ପିଲାମାନଙ୍କୁ ଶିଖେଇବେ। ଘରେ ଘରେ ଗୁଡ଼ି ବାଲି, ଗୁଡ଼ି ବାଲି ଆଉ କାଠି ମାଧ୍ୟମରେ, ଚଣା ଏସବୁ ଘରେ ଥିବ ନା। ତ ଘରେ ଯାହା ଆମର ଉପଯୋଗୀ ହେଉଛି, ଚଣା ତ ଅଛି ଅଲରେଡ଼ି ଥାଉଛି ତରକାରୀ ପାଇଁ। ତ ଚଣା, ସୋଲ ଚଣା, ଶାଗ ଚଣା, ଯାହା ବି ଥାଉଛି ନା ଘରେ, ଚଣା, ଭୁଜା, ମୁଢ଼ି, ଏସବୁ ଯାହା ଘରେ ଥିବ, ଏସବୁ ଜିନିଷ ଆଣିକି ପିଲାମାନଙ୍କୁ ପ୍ରଥମେ ଶିଖେଇବେ। ତ ଶିଖିଲେ ପିଲାମାନେ, ମାଆ ମାନେ ଶିଖେଇବା ଅଲଗା, ତ ଟିଚର୍ ଶିଖେଇବା ଅଲଗା। ସ୍କୁଲରେ ଶିଖିଥିବେ। ସ୍କୁଲ ତ ଆପଣମାନେ ପିଲାମାନଙ୍କୁ ଛାଡ଼ୁଥିବେ ନା ଅଲରେଡ଼ି, ଗଭର୍ଣ୍ଣମେଣ୍ଟ ସ୍କୁଲ। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ପଢ଼ାଯାଏ? ଆଗ ଅପେକ୍ଷା ବର୍ତ୍ତମାନ ପଢ଼ାଯାଉଛି। ତ ସେତେ ଶିଶୁ ମନ୍ଦିର ଭଳି ନୁହଁ, କିନ୍ତୁ ଆପଣ ବହୁତ ବହୁତ ଶିକ୍ଷିତ କରିବାକୁ ଚାହୁଁଛନ୍ତି, ତାହେଲେ ଡେଲି ତା ମୂଳରେ ଲାଗିବାକୁ ପଡ଼ିବ। ଆମର ଅର୍ଥ ଅଭାବ, କ'ଣ କରିବା? ତା ମୂଳରେ ଲାଗିବା ପାଇଁ ବାଧ୍ୟ। ତ ଡେଲି ସ୍କୁଲରୁ ଆସିଲା, ତାକୁ ଘଣ୍ଟାଟେ ଖେଳିବାକୁ ଛାଡ଼ିଦେବେ। ତ 4ଟାରୁ 5ଟା ଖେଳେ, ନହେଲେ 2 ଘଣ୍ଟାକୁ ଖେଳେ, ଘଣ୍ଟାଟେ ଦେଢ଼ ଘଣ୍ଟା କି ଅଧଘଣ୍ଟାଟେ ଅଲରେଡ଼ି ତୁ ଖେଳେ। ସ୍କୁଲରୁ ଆସିଲୁ 4ଟାରୁ ଖେଳେ, ଖେଳିକିରି ଆସିଲା, ହାତ ଗୋଡ଼ ଧୋ, ତାପରେ କ'ଣ ଟିକେ ଖା, କ'ଣ ହଉ, ମିକ୍ସଚର୍ ହଉ, ବିସ୍କୁଟ୍ ହଉ, କ'ଣ ହେଲେ ଟିକେ ଜଳଖିଆ ହଉ, କ'ଣ ଟିକେ ଖା, ତାପରେ ବସେ ପାଠ ପଢ଼ିବାକୁ। ମା ବସେ, ଆମେ ପାଠ ପଢ଼ିବାନି କିନ୍ତୁ ଖେଳିବା। ମା ସହିତ ଖେଳନ୍ତୁ ପ୍ରଥମେ, ମା ବାପା ସହିତ ପ୍ରଥମେ ଖେଳନ୍ତୁ। ଅଲରେଡ଼ି ଟିକେ ଅଳ୍ପ, ଜଷ୍ଟ 10 ମିନିଟ୍ ହଉ, 15 ମିନିଟ୍ ହଉ, ଯାହା ବି ଘରେ ଅଛି ସାମାନ, ଖେଳଣା ହଉ କି ବାଲି ଗୁଡ଼ି ମାଟି, ଗଣିତ ଶିଖେଇବା ପାଇଁ ଧରିକି ଆସିବେ, ପିଲାମାନଙ୍କ ସହିତ ଖେଳିବେ, ତାପରେ ପାଠପଢ଼ା ଷ୍ଟାର୍ଟ କରିବେ। ଖେଳ ପିଲାମାନେ ପ୍ରଥମେ ସେଠି ଫୋକସ୍ ରଖିବାକୁ ପଡ଼ିବ। ମା ପାଖରେ ବସିଲେ ପାଠ ଭିତରକୁ ଫୋକସ୍ ରଖିବା ପାଇଁ ପ୍ରଥମେ ଖେଳିବେ, ତାପରେ ଖେଳ ସରିଲା ଅଲରେଡ଼ି, ତାପରେ ପାଠ ପଢ଼ିବା ପାଇଁ ବସିବେ। ବଡ଼ ପିଲା ହେଇଯାଇଥିବ ତାହେଲେ ଲେଖା ଲେଖିରେ। ତ ଛୋଟ ପିଲା, ମୋ ସାନ ଝିଅ ତ ପୁରା ଛୋଟ, 2 ବର୍ଷ ଅଧା ବା 2.5 ବର୍ଷ, ତାକୁ ଅଧିକ ମୁଁ ଖେଳାଏ। କ'ଣ ଛୋଟ ପିଲା ପାଠ ପଢ଼ିବ? ତାକୁ ଖାଲି ଏଇ ଚଣା ମାଧ୍ୟମରେ, ବାଲି ମାଧ୍ୟମରେ ହଉ, କାଠି ମାଧ୍ୟମରେ ହଉ, କ'ଣ ସେ ଗୁଡ଼ି ହଉ, କ'ଣ ନା ଯାହା ପାରିବି। ଔଷଧ ଟ୍ୟାବଲେଟ୍ ଘରେ ଥିବ, ସେ ଔଷଧ ଧରିବି, 1 1 2, 1 2 ABC, ସେଇଟାକୁ ଗଣିବି। ତୁ ଅଳ୍ପ, ମୁଁ ଧରିବି ଅଳ୍ପ, ତାପରେ ମିଶିକି ଗଣିବା, ମିଶିକି ଖେଳିବା। ମୁଁ ଯାହା କହିବି ତୁ ତାହା କହିବୁ। ABC କହିବି, ସେ ବି ABC କହିବ, ଖେଳୁଥିବ, ସେ ଖେଳୁଥିବ। ABC ଗୋଟେ ଡବାରେ ନାଉଥିବ। ମୁଁ ପ୍ରଥମେ ନାଇବି ତ, ପ୍ରଥମେ ମୁଁ ଶିଖେଇବି, ନାଇବି, ତାପରେ ସେ ନାଉଥିବ। ABC ହଉ, ନହେଲେ 1 2 ହଉ, ନହେଲେ 1 2 ହଉ। ହଁ, ପ୍ରଥମେ ଏମିତି ତାକୁ କହି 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 ଏବେ ହେଇନି, କିନ୍ତୁ ଶିଖଉଛି ତ, ହେଇନି ତ, ଜଷ୍ଟ ଆରମ୍ଭ କଲି ତ 5-10 ଦିନ ହେଲା। ଆଉ ମୋ ମଝି ତିନିଟା ଝିଅ ମୋର, ତାହେଲେ ମୋ ମଝିଆଣି ଝିଅ ଏମିତି ଶିଖେଇ ଶିଖେଇ ତାର ତ ପ୍ରାକ୍ଟିସ୍ ହେଇଗଲାଣି। ମୋର ଏକ କ୍ଲାସ୍ରେ ଏବେ ଆଡ଼ମିସନ୍ ହେଇଛି, କିନ୍ତୁ 3 କ୍ଲାସ୍ ପର୍ଯ୍ୟନ୍ତ ତା'ର ଅଲରେଡ଼ି ବହୁତ କିଛି ସେ ଶିଖି ସାରିଲାଣି। ଇଂଲିଶ, ଓଡ଼ିଆ ବହିପଢ଼ା, ବନା, ଆଗର ସେଗର ଯେଭଳା ରଫଳା ସବୁ ବନା ଶିଖି ସାରିଲାଣି। ଅଙ୍କ ସବୁ ବହିପଢ଼ା ସବୁ କରିଦେଲାଣି। ମୁଁ ଶିଶୁ ମନ୍ଦିର ପାଠ ପଢ଼େଇନି ମୋ ପିଲାମାନଙ୍କୁ, ମୁଁ ହିଁ ଘରେ ପ୍ରାକ୍ଟିସ୍ କରାଏ ଡେଲି ସକାଳୁ ସନ୍ଧ୍ୟାବେଳୁ। ଆଉ ଖରାବେଳୁ ତ ଖେଳ, ସକାଳୁ ସନ୍ଧ୍ୟାବେଳୁ ପାଠ ପଢ଼ିବାକୁ ବସିବି। ପ୍ରଥମେ ତାକୁ ଯେଉଁଟା ଆଗ୍ରହ, ଚିତ୍ର ହଉ, ଖେଳ ହଉ, ପ୍ରଥମେ ଖେଳଣା କରିଦେଇଦେବି, ଆସ ଖେଳିବା, ମିଶିକି ଖେଳିବା। ଖେଳ ସରିଲା, ପିଲାମାନେ ଖେଳ ସରିଲା, ତାପରେ ଟିକେ ପାଠ ପଢ଼ିବା। ତାପରେ ଟିକେ ହସ ଗମତ ହଉ, ଗେଲ ହେଇଯିବ, ତାପରେ ପାଠ ପଢ଼ା ବସ। ମଝିଆଣି ଯୋଉ ବସେଇବି, ଏମିତି ବସେଇବି, ବସେ, ମୁଁ ଡାକିବି, ତୁ ଡାକିବୁ, ମିଶିକି ଡାକିବା। ଏମିତି ହେଇ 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 ଅଭ୍ୟାସ ହେଇଗଲା, ତା ତ ଲେଖା ମଧ୍ୟ ହେଇଗଲା। ଛାଡ଼ ମଝିଆଣି ଝିଅ କଥା ଛାଡ଼, ବଡ଼ ଝିଅଟା ତ ପୁରା ପିଲାବେଳଠୁ ମୋ ସବୁ କଥା ହିଁ ମୋର ଶୁଣେନି। ସେ କ'ଣ କେମିତି କେଜାଣି ଏମିତି। ମୁଁ ବି ତାକୁ ପିଲାବେଳଠୁ ସେତେ ଫୋକସ୍ କଲିନି, ମୋର ପରିସ୍ଥିତି ସେ ଥିଲା ବୋଲି କ'ଣ ଆଉ ଫୋକସ୍ ରଖିଲିନି। ସେ ହାତ ଛଡ଼ା ହେଇଗଲା, ଆଉ ସେ କଥା ମାନୁନି। ଯାହା ସେ କରୁଛି କରୁଛି, ଯାହା କରୁଛି କରୁଥାଉ, କିନ୍ତୁ କ'ଣ ଟିକେ ଗଲତି କଲେ ବାଡ଼ଉଛି। ଗଲତି କରନା ବୋଲି ସୁଧରିବ ବୋଲି ବାଡ଼ଉଛି। ହଉ ଛାଡ଼, କେଉଁ ବିଷୟରେ ମୁଁ କହିବାକୁ ଅର୍ଥ ଅଭାବ। ମା' ମାନେ କିପରି ପିଲାମାନଙ୍କୁ ଇଣ୍ଟେଲିଜେଣ୍ଟ କରାଇବେ, ତ ଶିକ୍ଷିତ କରାଇବେ? ମା' ମାନେ ଟ୍ୟୁସନ୍ ଛାଡ଼ିବା ପାରୁନଥିବେ, ମାନେ ଟ୍ୟୁସନ୍ ଛାଡ଼ି ପାରୁନଥିବେ, କ'ଣ କରିବେ? ଅର୍ଥ ଅଭାବ ନଥିବ ଟ୍ୟୁସନ୍ ପଇସା ଦେବା ପାଇଁ, ତ ଘରେ ପାଠ ପଢ଼ାଇବେ ନିଶ୍ଚୟ। ଖେଳକୁଦ ମାଧ୍ୟମରେ, ଖେଳ ଅଧିକ କରିବେ, ପାଠ ଅଳ୍ପ ପଢ଼ାଇବେ। ମାଆମାନଙ୍କ କଥା, ପାଠ ବେଶୀ ଯଦି ରଖିଦେଲେ, ମାଆ ମାନେ ପଢ଼େଇ ଦେଲେ ବୋଇଲେ ସେମାନଙ୍କ ମୁଣ୍ଡକୁ ଟେନସନ୍ ହେଇଯାଉଛି ଛୋଟ ପିଲାମାନଙ୍କୁ। ତେଣୁ କ'ଣ କରିବେ? ପିଲାମାନଙ୍କୁ ମୋବାଇଲ ଦେଖିବା ପାଇଁ ସେତେ ଦେବେନି। ଦେଖିବା, ନିଜେ ମନେ ରଖିବା ଆଉ ପିଲାମାନଙ୍କୁ ଶିଖାଇବା। ମୋବାଇଲ ଦେଖି ଆମେ ମାଆ ମାନେ ଦେଖିବା, ପିଲାମାନଙ୍କୁ ଶିଖେଇବା। ରାଇମ୍ ଆମେ ସେଇ ମୋବାଇଲରୁ ଶିଖିବା, ଲେଖିବା। ମାଆ ମାନଙ୍କ ତ ଟେନସନ୍ରେ ମନେ ରହିବନି ସବୁ ଗୁଡ଼ାକ ରାଇମ୍, ଲେଖିଦେବା, ଗୋଟେ ଖାତାରେ ଲେଖିଦେବା। ଆମେ ଦେଖି ଦେଖି ପିଲାମାନଙ୍କୁ ଶିଖେଇବା ଡେଲି। ଆଉ ପୁରା ଗପ, ଯାହାକୁ ରାଇମ୍ ଇଚ୍ଛା, ଯାହାକୁ ଗପ ଇଚ୍ଛା, ଏମିତି ସେ ପାଠ ପଢ଼ିବାକୁ ଯେତେବେଳେ ବସିବେ, ସେତେବେଳେ ପିଲାକୁ କ'ଣ ଇଚ୍ଛା ସେଇଟାରୁ ହିଁ ଆରମ୍ଭ କରିବେ। ମନେକର ପିଲାଟାକୁ ଗପ ଇଚ୍ଛା, ଗପ କହିବି, ଗପ କୁହା ସରିଲା, ତାପରେ ପାଠ ଷ୍ଟାର୍ଟ କରିବେ। ତାକୁ ଯଦି ରାଇମ୍ ଇଚ୍ଛା, ରାଇମ୍ ଗୋଟେ ଦୁଇଟା ଶିଖେଇବେ। ଆପଣମାନେ ବି କରିବେ, ଶିଖେଇବେ, ତାପରେ ସରିଲା, ପାଠପଢ଼ା ଷ୍ଟାର୍ଟ କରିବେ ଏଇଭଳି। ହଁ, ଯାହା ପାଖରେ ସକ୍ଷମ ନଥିବ, ଶିଶୁ ମନ୍ଦିର ପଠାଇ ପାରୁନଥିବେ, ପଢ଼େଇ ପାରୁନଥିବେ, ତାହେଲେ ତ ଟେନସନ୍ ହେବା ଦରକାର ନାହିଁ। ମା' ମାନେ ବହୁତ ଏଥିରେ ପରିଶ୍ରମ କରିବାକୁ ପଡ଼ିବ। କ'ଣ କରିବା, କ'ଣ ଦେବି, କିପରି ଦେବି, କ'ଣ ଟାସ୍କ ଦେବି ଭାବୁଥିବେ ମା' ମାନେ, ପିଲାଟା କେମିତି ଶିକ୍ଷିତ ହେବ। ତାହେଲେ ଆମେ କ'ଣ କରିବା? କହିଥିଲି ଆଗରୁ, ପ୍ରଥମେ ୟୁଟ୍ୟୁବ୍ ଦେଖି ଟାସ୍କ ଓଡ଼ିଆ, ଇଂଲିଶ, ହିନ୍ଦୀ ପ୍ରଥମେ ଲେଖିଦେବା, ତାପରେ ତାକୁ ଦେବା, ତାପରେ ଲେଖି ତାପରେ ତାକୁ ବୁଝେଇବା। ପିଲାଟା ନିଶ୍ଚୟ କରିବ ଆମେ ଯଦି ତାକୁ ବୁଝେଇବା।
କେଉଁ ବୟସ ଅନୁସାରେ ଟାସ୍କ, କେଉଁ ଟାସ୍କ ଦିଆଯାଏ, ସେ ଭିଡ଼ିଓ ମୁଁ ଆଣିବି ପରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଗୋଟେ କରିଦିଅନ୍ତୁ। ଆପଣମାନଙ୍କ ସହାୟତାରେ ମୁଁ ଆଗକୁ ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ଆଣିବି ପିଲାମାନଙ୍କ ପାଇଁ। ରଖୁଛି। ସେଠି ଟେନସନ୍ ହେବା କଥା ନାହିଁ। ଯଦି କ'ଣ ଡାଉଟ୍ ଥିବ, ମେସେଜ୍ ପଠାଇବେ କମେଣ୍ଟ ମାଧ୍ୟମରେ।